ଋଷିମାନେ ଅଛନ୍ତି।
ହଁ।
7 ଜଣ ଋଷି ଅଛନ୍ତି। ସେ ସମସ୍ତେ ଦେଖିପାରିବେ।
ଆଚ୍ଛା ଆଚ୍ଛା
ଯାହାକୁ ହୁକୁମ ହବ ସିଏ ଯିବ ଦେଖିବ।
ଆମେ ଦେଖିପାରୁନୁ, ଆପଣ ଦେଖିପାରିବେ।
ସେମାନଙ୍କର
ହଁ।
ତାଙ୍କର ହୁକୁମ ହେଲା ବେଲେ ତାଙ୍କେ ଦର୍ଶନ ଦେବେ।
ତାଙ୍କୁ ଦେଖିବେ।
ନହେଲେ ଦର୍ଶନ ଦେବତା।
ଦର୍ଶନ ଦେବେ।
ଆଚ୍ଛା, ଲିପ୍ତ ହେଇଯାଇଛି ପୁରା ସେଠି ପୁରା।
ତାଙ୍କ ଗୁପ୍ତରେ ରହିଛି।
ଆଚ୍ଛା, ରହସ୍ୟ ଟାଇପର କିଛି।
ଆଉ ରହସ୍ୟ ଟାଇପରେ ବୋଇଲେ ଆମେ ଯେତିକି ଧ୍ୟାନ କରୁଛୁ, ସେତିକି ଆମେ ଦର୍ଶନ ମିଳୁଛି ଆମକୁ। ବୁଝିଲ? ସେରାକ ତ ମୁଁ କହୁନି ଆମେ।
ହଁ, ନାଇଁ, ହଁ, ଶାନ୍ତି ପୂଜା।
ହଁ।
ଯୋଉ ବାପା ଥିଲେ, ପୁରୁଣା ବାବା, ସେ ବାବା ବିଦାୟ ନେଇଗଲେ।
ହଁ ହଁ ହଁ
ତାପରେ ତାଙ୍କର ଚାଲାବଣ ଆଇଲେ, କେତେ ରହିଲେ, ଆଉ ଏଇଠି କିଛି ମାନେ ଆଦେୟ ନାହିଁ, ସେମାନେ ଚଳିପାରିଲେନି, ଛାଡ଼ିକିରି ଆଶ୍ରମ ପଳେଇଲେ। ଆଶ୍ରମ ବନ୍ଦ ଅଛି।
ତ ପ୍ଲିଜ୍ ଭାଇ, ଯଦି କେହି କାହାର କିଛି ହେଇପାରେ, କିଛି କରିପାରିବ ଯଦି, ଟିକେ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ ଭାଇମାନେ, ତ କେମିତି ଅଛନ୍ତି? ଭଲ ଜଗନ୍ନାଥ, ସେମିତି ଭଲରେ ଥାନ୍ତୁ। ତ welcome to ଗୋଟେ ଫ୍ରେଶ୍ ନ୍ୟୁ ଏକ୍ସପ୍ଲୋର ଭିଡ଼ିଓରେ। ଆଉ ଭାଇ, ମୁଁ ଆଜି ପହଞ୍ଚିଛି ଆମର ଘୋଡ଼େଇଶୁଣି ମନ୍ଦିରରେ। ଆଉ ଏଠି ହିଲ୍ସ ଅଛି, ଦେଖିପାରୁଥିବେ ପାହାଡ଼ ଉପରେ ଗୋଟେ ବହୁତ ବଡ଼ ଗୋଟେ ପାହାଡ଼ ଅଛି। ତ ସେଇଟା ବି ପ୍ରଥମେ କରିବା। ଆଉ ପ୍ରଥମେ ଦେଖିବା ଆମର ଏଠି ଘୋଡ଼େଇଶୁଣି ମନ୍ଦିରରେ କେଉଁ ଦେବତା ମାନେ ପୂଜା ପାଆନ୍ତି। ତ ଏଠି ଭାଇ ଆମର ଶ୍ରୀ ଗଣେଶ ପୂଜା ପାଆନ୍ତି। ଆଉ ଦେଖିପାରୁଥିବେ, ଏଇଟା ଯେଉଁ ଦେଖୁଛ, ଏଇଟା ମଠଟା। ଆଉ ଯାହା ବି ଯେଉଁ ପୂଜା ପାଆନ୍ତି, ସେଇଟା ପୁରା ହିଲ୍ସ ପୁରା ଉପରେ। ଆଉ ଆଜି ପୁରା ଏକ୍ସପ୍ଲୋର କରିବା, ପୁରା ଭିଜିଟ୍ କରିବା, ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ଆଉ ଭାଇ, ଦେଖୁଛି ଏବେ ବହୁତ ବଦଳି ଯାଇଛି। ମାନେ ମୁଁ ଆସିଥିଲି ଭାଇ, ଯେତେବେଳେ ମୁଁ +2 ମୁଁ ପଢ଼ିବାର, ସେତେବେଳେ ମୁଁ ଆସିଥିଲି ଫ୍ରେଣ୍ଡମାନଙ୍କ ସହ। ଆଉ ଏବେ ପ୍ରାୟ ଗୋଟେ 4-5 ବର୍ଷ ହେଇଗଲାଣି, ଆଉ ବହୁତ ଡେଭଲପ୍ ହେଇଯାଇଛି ଭାଇ। ତ ମୁଁ ପ୍ରଥମେ ଯେଉଁ ଆସିଥିଲି ଯେଉଁ +2ରେ, ତ ଏମିତି କିଛି ଫ୍ରଣ୍ଟ କିଛି ନଥିଲା, ସିମ୍ପଲ୍ ଥିଲା। କିନ୍ତୁ ଏବେ ବହୁତ କିଛି ଡେଭଲପ୍ ହେଇଛି। ତ ଚାଲ ମିଶିକି ଏକ୍ସପ୍ଲୋର କରିବା ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ମଜା ଲାଗିବ। ଆଉ ମୋ ସହିତ ବୁଲନ୍ତୁ, ଏମିତି ମସ୍ତ ମସ୍ତ ଜାଗା ଦେଖେଇବି, ହିଡ଼େନ୍ ସ୍ପେସ୍ ଦେଖେଇବି, ବହୁତ ମଜା ଲାଗିବ। ପ୍ରଥମେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି କେହି କରିନାହାନ୍ତି ଜଲ୍ଦି କରିଦିଅନ୍ତୁ, ଆଉ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେହେତୁ ମୋର ସବୁ ଯେତିକ ଭିଡ଼ିଓ ଆସିବ ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପଳାଇବ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଫ୍ରଣ୍ଟଟା ବର୍ତ୍ତମାନ କିଛି ଏବେ ଏମିତି ଅଛି, ଦେଖିପାରୁଥିବେ, ବହୁତ ସୁନ୍ଦର କରିଦେଇଛନ୍ତି। ଆଉ ସେଇଟା କି ମନ୍ଦିର ସେଇଟା ମୁଁ ଜାଣିନି। ତ ଚାଲ ପ୍ରଥମେ ଏଣ୍ଟ୍ରି କରିବା। ଇଏ ଆସିଗଲୁ ଆମେ ଏଣ୍ଟ୍ରି। ଆଉ ବର୍ତ୍ତମାନ ଏବେ ଏମିତି କିଛି ଅଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଆଉ ଏଇଟା ହେଉଛି ବୋଧେ ମଠଟା। ସବୁ ଏଇନି ବାବାଜୀ ହେରା ସବୁ ଅଛନ୍ତି। ଆଉ ଯଦି ଆମେ ହିଲ୍ସ ଉପରକୁ ଯିବାକୁ ପଡ଼ିବ, ତ ଏପଟେ ଯିବାକୁ ପଡ଼ିବ। ତ ଚାଲ ପ୍ରଥମେ ଜାଣିବା ଏଠିର କିଛି ରହସ୍ୟମୟ କଥା। ତ ଫ୍ରେଣ୍ଡସ୍ ମାନେ, ଆଉ ଏଠୁ ଚାଲନ୍ତୁ ଆମର ରାଧେଶ୍ୟାମକୁ କିଛି ପଚାରିବା ଆଉ ଜାଣିବା ଏଠିର କିଛି ରହସ୍ୟମୟ ଆଉ ତାଙ୍କ ବିଷୟରେ। ଠିକ୍ ଅଛି, ତ ଚାଲ ଜାଣିବା ତାଙ୍କ ବିଷୟରେ କିଛି। କେମିତି ଅଛ?
ଆମେ ଦୁଃଖେ ସୁଖେ ଚଳୁଛୁ ଆଉ ଅଛୁ। ଆଉ ଏହା ମଠର ପରିସ୍ଥିତି କାଳୁଦାସ ଅମଳରୁ ଆମେ ଜାଣିଛୁ। ଆଉ ତେଣିକି କହିପାରିବୁନି।
ହଁ ହଁ
କାଳୁ ବାବା ଗଲେ, ତାପରେ ଭୀମଚରଣ ବାବା ରହିଲେ, ସେ ବି ଗଲେ। ତାଙ୍କର ଦୁଇ ଜଣ ତିନି ଜଣ ଚାଲା ଆମେ ଅଛୁ ବର୍ତ୍ତମାନ। ଆଉ ମଠର ବିଷୟ ଏମିତି ସବୁ ଦାତାମାନଙ୍କ
କୋଉ ମସିହାରେ ପଳେଇଲେ?
ତାଙ୍କେ 20 ମସିହାରେ ଗଲେ ଭୀମ ବାବା।
ଆଚ୍ଛା, 2020ରେ?
2020ରେ।
1959 ତାଙ୍କେ ଯାଇଥିଲେ।
ହଁ, ଆଉ କାଳୁଦାସ ବାବା 1959।
ଆଉ ତାଙ୍କେ ଏଠିର ପୁରା ପୁରୁଣା।
ହଁ, ତାଙ୍କଠୁ ଏକା ଆମେ ଜାଣିଛୁ ଆଉ
ଯାହା ଶିଖା ଶିଖି ଯାହା ବି ସବୁ ଜାଣିଛ।
ସେଇଠୁ ଏକା ଆମେ ଯାହା ଜାଣିଛୁ ଆମେ। ଆମ ଦେହକୁ ତିନି ପୁରୁଷ ହବ। ବୁଝିଲ, ଆମେ ତିନି ଲୋକ ଗଲେ ତିନି ପୁରୁଷ ପୂର୍ଣ୍ଣ ହବ। ଚାଲିଛି ଏ ପ୍ରକାର। ଆଉ ଦାତାମାନେ ଦଉଛନ୍ତି, ଭୋଗରାଗ ଆସୁଛି। ମନ୍ଦିର ଚାଲିଛି।
ଚାଲିଛି।
ଆଉ ଆଜି ପର୍ଯ୍ୟନ୍ତ ଗହଳି ହେଇକି ଥିଲା, ବନ ଗହଳି।
ହଁ ହଁ
ଏସବୁ ହେଇନଥିଲା, ଏବେ ସରକାର ଚାହିଁଲୁ ଟିକେ
ଟିକେ ଟିକେ ହେଇଛି ଏବେ। ଯାହା ବି ମୁଁ ଆସିଥିଲି ଗୋଟେ 5-6 ବର୍ଷ ତଳେ, ତ ସେତେ ଡେଭଲପ୍ ହେଇନଥିଲା, କିନ୍ତୁ ଏବେ ଟିକେ ଯାହା ବି ଡେଭଲପ୍ ହେଇଛି ଟିକେ।
କାମ ହେଇଛି ଏବେ।
ହଁ, ମୁଁ ଦେଖିଲି ସେଇଟା।
ତା ପ୍ରତି ସରକାର ଧ୍ୟାନ ଦେଇକିରି କାମ ଧାମ ଟିକେ କଲେ ଭଲ ହବ, ଅନୁଷ୍ଠାନର ଟିକେ ମର୍ଯ୍ୟାଦା ଆସିବ। ସବୁ ପ୍ରକାର ସୁବିଧା ହବ। ଆଉ ହଁ, ପାଣି ମେନ୍ ହେଲା ପାଣି।
ପାଣି ଟିକେ
ପାଣି ଏଠି ଟିକେ ଅସୁବିଧା ଅଛି।
ପାଣି ତ ଆଉ ଖରାଦିନ ଆମେ ଯୋଉ ଅବସ୍ଥା ଆଉ କହିହେବନି, ପାଣି ମିଳୁନି ଆମକୁ। କିଣିକିରି ଆଣୁଛୁ ପାଣି, ଆଉ 20 ଲିଟର 40 ଲିଟର ଆମେ ଚଳୁଛୁ।
ହଁ ହଁ ହଁ
ଆମ ପାଇଁ ପାଣି ଯୋଜନା ଟିକେ କରିଦେବେ ସରକାର, ଆହୁରି ବଡ଼ ଭଲ ହୁଅନ୍ତା।
ଆଚ୍ଛା, ସେଇଟା ମୁଁ କହିବି ଭିଡ଼ିଓରେ।
ଯଦି କେହି ଦେଖନ୍ତି ତ ଦେଖିବା କ'ଣ ହଉଛି। ଠିକ ଅଛି।
ଆଉ ସେଇଠୁ ଏକା ଆମେ ଜାଣିଛୁ। ଆଉ ଋଷିମାନେ ଅଛନ୍ତି। 7 ଜଣ ଋଷି ଅଛନ୍ତି।
ଓ, ଆପଣ ଏଠି ହିଁ ଅଛନ୍ତି?
ହଁ, ସେଇଠି ନାହିଁ, ତାଙ୍କ ଅଙ୍ଗୁରା ରହୁଛନ୍ତି ମାଙ୍କ ପାଖରେ।
ଓ, ସେ ଉପରେ କି?
ହଁ, ସାତ ଅଙ୍ଗୁରାରେ।
ତାଙ୍କ ଗୁପ୍ତ ହେଇଯାଇଛି କେହି
ସେ ତା ସମସ୍ତେ ଦେଖିପାରିବେ।
ଆଚ୍ଛା ଆଚ୍ଛା।
ଯାହାକୁ ହୁକୁମ ହବ ସିଏ ଯିବ ଦେଖିବ।
ଓ, ତାହେଲେ ଆମେ ଚାହିଁଲେ ବି ଏବେ ଦେଖିପାରିବାନି?
ନାଇଁ।
ଆମେ ଦେଖିପାରୁନୁ, ଆଉ ତମେ ଦେଖିଦବ।
ଆଚ୍ଛା।
ଏତେ ଦିନ ରହିକିରି ଆମେ ଦେଖିପାରୁନୁ, ଆପଣ ଦେଖିପାରିବେ।
ଯାହାକୁ ହୁକୁମ ହବ ସେମାନଙ୍କର
ତାଙ୍କର ହୁକୁମ ହେଲା ବେଲେ ତାଙ୍କେ ଦର୍ଶନ ଦେବେ, ନହେଲେ ଦର୍ଶନ ଦେବତା।
ତାଙ୍କୁ ଦେଖିପାରିବେ। ଦର୍ଶନ ଦେବେ।
ଆଚ୍ଛା, ଲିପ୍ତ ହେଇଯାଇଛନ୍ତି ପୁରା ସେଠି ପୁରା।
ତାଙ୍କ ଗୁପ୍ତରେ।
ଆଚ୍ଛା। ତ ପ୍ରାୟ କେତେ ବର୍ଷ ହେଇଗଲାଣି ଆପଣ ଏଠି ରହିବାର?
ଆମେ ଏଇଠି ରହିବାର ପିଲାଟା ଆମର ଜାଗା ଏଇଠି ଜନ୍ମ ହେଇଛୁ ଆଉ ଆଉଛୁ।
ଏଇଠି ସବୁ ନାଇଁ?
ଏବେ ବର୍ତ୍ତମାନ ଇଏ ହେଲାଠୁ ତାଙ୍କେ ରହିବାର 30 ବର୍ଷ 35 ବର୍ଷ ହବ। ମୁଁ ଏବେ ରହିବାର 14 ବର୍ଷ ହେଲା।
ହଁ ହଁ ହଁ
ପୋତା ହେଇକି ଆଉ 14 ବର୍ଷ ହେଲା ମୁଁ ଏଠି ବେକ ନେଇକି ରହିବି। ଆଉ ଏ ମଠ ଉଇଲମା ହେଇଛି ତାଙ୍କ ନାଁରେ।
ଆଚ୍ଛା, ଆଙ୍କ ନାଁରେ ଅଛନ୍ତି?
ତାଙ୍କ ପୁତୁରା ନାଁରେ। ଭୀମ ବାଗଙ୍କର ପୁତୁରା।
ହଁ ହଁ
ବୁଝିଲ? ଚାଲିଛି, ଏ ପ୍ରକାର ଚାଲିଛି।
ଆଚ୍ଛା।
ସୁଖେ
ତାଙ୍କେ ବୁଝାବୁଝି ସବୁ
ଆଚ୍ଛା।
ଚାଲିଛି ଆଉ।
ଆଙ୍କେ ସବୁ ଯାହା ବି ବୁଝାବୁଝି କରନ୍ତି?
ହଁ, ହାନି ଲାଭ ତାଙ୍କର।
ଆଙ୍କର ସବୁ। ଆଚ୍ଛା।
ଆମେ କିନ୍ତୁ ସେବା କରିବୁ।
ଆଚ୍ଛା, ତ ଖାଇବାର ବ୍ୟବସ୍ଥା କେମିତି ଏ ସବୁ କରନ୍ତି ଆପଣ ଏଠି?
ଆଉ ଅଛି।
ଏଇ ଜମି ବାଡ଼ ଟିକେ ଅଛି। ଆଉ ସେ ଜମି ବାଡ଼ରେ କିଛି ଆଦାୟ ହଉଛି, ଆଉ କିଛି ଦାତା ଦଉଛନ୍ତି।
ଦଉଛନ୍ତି ସବୁ, ଯାହା ବି କିଛି ସାହାଯ୍ୟ କରୁଛନ୍ତି।
ହଁ, ଯିଏ ଦାତା ଆଇଲେ ଦଉଛନ୍ତି। ଜମି ବାଡ଼ର କେତେ ଆଦାୟ ହଉଛି, ଏମିତି ହେଇକି ଚାଲିଛି, ଆଡଜଷ୍ଟ ହେଇକି।
ଚାଲିଛି ସବୁ ନାଇଁ? ଆଚ୍ଛା। ଆଉ କେବେ ଆପଣ ଜାଣିଛ କିଛି ରହସ୍ୟ, ମାନେ କିଛି ଆପଣ ଦେଖିଛ ଏଠି କ'ଣ ରହସ୍ୟ ଟାଇପର କିଛି?
ଆଉ ରହସ୍ୟ ଟାଇପରେ ବୋଇଲେ ଆମେ ଯେତିକି ଧ୍ୟାନ କରୁଛୁ ସେତିକି ଆମେ ଦର୍ଶନ ମିଳୁଛି ଆମକୁ। ବୁଝିଲ? ଆଉ ସେଗୁଡ଼ାକ ତ ମୁଁ କହୁନି ଆମେ।
ହଁ, ନାଇଁ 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 ନାଇଁ, ହଁ।
କହୁନି। ଆମେ ଯେତିକି ଏଇଟା ଆମେ ଚାହୁଁଛୁ ବା କଷ୍ଟ କରୁଛୁ ମାଙ୍କ ପାଖରେ, ଆମେ ବି ସେ ତାହା ପାଉଛୁ। ସେଗୁଡ଼ାକ ଆପଣଙ୍କୁ କହୁନି।
ଆଚ୍ଛା, ଆଚ୍ଛା।
ସେଗୁଡ଼ା କହୁନି, ଗୁପ୍ତ ଜିନିଷ। ଆଜ୍ଞା, ଆମର ଘୋଡ଼େଇଶୁଣି ମାଙ୍କ ପାଇଁ ବୋଲି ପାଣି ଯୋଜନାଟା ଟିକେ ଭଲ ଭାବେ, ଆମକୁ ପାଣି ମିଳୁନି, ଖରାଦିନେ ଅବସ୍ଥା ହେଉଛି। ପାଣି ଯୋଜନାଟା ଆମକୁ ଦିଅ ଆଜ୍ଞା। ଦେଲେ ଆମେ ଉପକୃତ ହଉ ବୋଲି ଆଶା କରୁଛୁ। ଆପଣଙ୍କର ଇଚ୍ଛା ଆଉ ଯାହା କରିବେ। ଆଉ ଗଣପତି ମଠ। ଏଠି ମା, ସେଇଠି ପୁଅ। ସେ ମଠ ବି ପଡ଼ିଆ ପଡ଼ିଛି, ଭାଙ୍ଗି ଭୁଷୁଡ଼ିକି ପଡ଼ିଛି। ସରକାର ଟିକେ ଅନୁଦାନ। ମା ଘୋଡ଼େଇଶୁଣି।
ମା ଘୋଡ଼େଇଶୁଣି।
ଘୋଡ଼େଇଶୁଣି।
ଏଇଠି ହିଁ ନାଇଁ? ଆଚ୍ଛା।
ଭିଡ଼ିଓ କରିପାରିବେ।
ହଁ।
ହଁ, ତ ଦେଖିପାରୁଥିବେ।
ଆସୁନ, ଇଆଡ଼କୁ ଆସନ୍ତୁ।
ତ ଦେଖିପାରୁଥିବେ, ଏଠି ମା ଘୋଡ଼େଇଶୁଣି ପାଆନ୍ତି ପୂଜା। ଓ ଜୟ ଶ୍ରୀ ଘୋଡ଼େଇଶୁଣି କି। ତ ଫ୍ରେଣ୍ଡସ୍ ମାନେ, ଆଉ ଶୁଣିଲେ ତାଙ୍କର ହେଲା ମାନେ କେମିତି ତାଙ୍କେ କଷ୍ଟରେ ଚଳନ୍ତି। ତ ପ୍ଲିଜ୍ ଭାଇ, ଯଦି କେହି ଦେଖୁଛନ୍ତି, ଯଦି କାହାର କିଛି ସାହାଯ୍ୟ ହେଇପାରେ, କିଏ କାହାକୁ କହିବି, ମାନେ ପାଣିର ବ୍ୟବସ୍ଥା ଅଛି ଯଦି ଟିକେ ହେଇଯାଏ ତ ତାଙ୍କେ ଟିକେ ଠିକ୍ସେ ତାଙ୍କର ଚଳିଯିବ। କାହିଁକିନା ଏଠି ଭାଇ ପାଣିର ପ୍ରୋବ୍ଲେମ୍ ଟିକେ ଅଛି। ଦେଖିପାରୁଥିବେ କେମିତି କହିଲେ ରାଧେଶ୍ୟାମ। ଆଉ ମୁଁ ଆପଣଙ୍କୁ ଦେଖାଉଛି ତାଙ୍କେ କେଉଁ ପାଣିରେ ବର୍ତ୍ତମାନ ଏବେ ତାଙ୍କେ ଚଳୁଛନ୍ତି। ହେଲା, ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖିପାରୁଥିବେ, ତାଙ୍କର ଗୋଟେ ଛୋଟିଆ ଗୋଟେ କୂଅଟି ଗୋଟେ କରୁଛନ୍ତି, ଆଉ ସେଇ ପାଣିରେ ହିଁ ବର୍ତ୍ତମାନ ତାଙ୍କର ଏବେ ଯାହା ବି କିଛି ଚାଲିଛି ତାଙ୍କର ଏବେ। ଆଉ ଏଇଟା ଏମିତି କିଛି ଅଛି। ଆଉ ଏଠି କହିଲେ ରାଧେଶ୍ୟାମ, ଯେହେତୁ ଶୁଖି ଯାଉଛି ନା? ଆଚ୍ଛା, ଏ କୂଅଟା ଜଲ୍ଦି ଶୁଖି ଯାଉଛି ଖରା ଦିନେ ବି।
ମାଘ ମାସ ବେଳକୁ ଶୁଖି।
ଆଚ୍ଛା, ତ ଦେଖିଲେ କେମିତି ମାନେ ତାଙ୍କର ଖରା ଦିନେ ହେଲା ଏମିତି କିଛି ଶୁଖିଯାଏ କୂଅଟା, ଆଉ ତ ପାଣିର ଅସୁବିଧା ହୁଏ। ଭାଇ, ପାଣି ବିନା ଆଉ କ'ଣ କିଛି ଜୀବନଟା କେମିତି ଭାଇ ଚଳିବ? ହେଲା, ପାଣି ବିନା ଭାଇ କିଛି ନାହିଁ ଜୀବନ। ତ ପ୍ଲିଜ୍ ଭାଇ, ଯଦି କେହି କାହାର କିଛି ହେଇପାରେ, କିଛି କରିପାରିବ ଯଦି, ଟିକେ ସାହାଯ୍ୟ କରନ୍ତୁ। ହେଲା, ମୁଁ ତ ଆପଣଙ୍କୁ ସୋସିଆଲ ମିଡ଼ିଆ ଜଣେଇଦେଲି ଯେ ଏଠି ଗୋଟେ ପ୍ରୋବ୍ଲେମ୍ ଅଛି। ହେଲା, ତ ପ୍ଲିଜ୍ ଭାଇ, ଟିକେ ପାଣିର ବ୍ୟବସ୍ଥା ଟିକେ କେମିତି ବି ଗୋଟେ ଟିକେ ସାହାଯ୍ୟ କରନ୍ତୁ ତାଙ୍କର। ଆଉ ହେଲା, ଯେତିକି ମୋର ତ ହେଇପାରିବ ଯାହା ବି କହିପାରିଲି, ଆଉ କ'ଣ ହିଁ କରିପାରିବି? ହେଲା, ତ ଏମିତି କିଛି ହେଇଯାଇଛି, ତ ପାଣିର ବ୍ୟବସ୍ଥା ଟିକେ ତାଙ୍କଠି ଅସୁବିଧା ହୁଏ ଏଠି। ତ ଫ୍ରେଣ୍ଡସ୍ ମାନେ, ଆଉ ଯଦି ଏଇଟା ଗୋଟେ ପିକନିକ୍ ସ୍ପଟ୍, ବଢ଼ିଆ ଭାଇ, ଆସନ୍ତୁ, ବହୁତ ଭଲ ଲାଗିବ। ଏକାନି ମୁଁ ଆପଣଙ୍କୁ ଦେଖେଇବି ପରେ। ଏଇଟା ବର୍ତ୍ତମାନ ଏଇଟା ବଡ଼ ହିଲ୍ଟା, ତ ଉପରେ ବି ଆମର ଗଣେଶ ମହାପୁରୁ ଯେଉଁ ପୂଜା ପାଆନ୍ତି ସେଇଟା ଦେଖେଇବି। ଆଉ ଏଠି ଯେହେତୁ ପିକନିକ୍ ସ୍ପଟ୍, ତ ଏଠି ରୋଷେଇ ବୋଷେଇ ସବୁ କିଛି ହେଇଥାଏ। ତ ଏଠି କହିବେ କିଛି ହେଲା, ମାନେ ଯଦି କେହି ଆସନ୍ତି ଏଠି ତ ହଣ୍ଡା ହାଣ୍ଡିର ବ୍ୟବସ୍ଥା ଅଛି। ହେଲା, ତ ଶୁଣନ୍ତୁ ଟିକେ କ'ଣ କହିବେ।
ଟିକେ ହଣ୍ଡାହାଣ୍ଡି ବିଷୟର କିଛି ସବୁ ସୁବିଧା ଅଛି।
ସବୁ ସୁବିଧା ଅଛି।
ହଁ, ଆଉ ପିକନିକ୍ ସ୍ପଟ୍ଟା, ପିକନିକ୍ କରିବା ପାଇଁ ଲୋକ ଆସୁଛନ୍ତି, ଆଉ ଯିଏ ଆସିବ ମଧ୍ୟ ହଣ୍ଡାହାଣ୍ଡି ମିଳିପାରିବ।
ତ ହଣ୍ଡା ହାଣ୍ଡିରେ ମାନେ କିଛି ଅସୁବିଧା ନାହିଁ, ଯେହି ବି ଆସିକିରି ଏଠି ନେଇକିରି ରୋଷେଇ ବୋଷେଇ କରିପାରିବେ, ଆରାମସେ ଯାଇପାରିବେ।
କରିକିରି ଖାଇକି ଯାଇପାରିବେ।
ଆଚ୍ଛା।
ତଳେ ପୂଜା ପାଉଛନ୍ତି। ତାଙ୍କେ ହେଲେ ଗଣେଶ ଉପରେ ଅଛନ୍ତି, ତଳେ ପୂଜା ହଉଛି। ଆଉ ଉପରକୁ ସବୁବେଳେ କି ଚଢିକି ଯାଇପାରିବେ? ପାହାଡ ଉପରକୁ ଏବେ ଲୋକ କେହି ଯାଇପାରିବେ? ସେପଟ ଆମର ଜେଜେବାପା ଯୋଉ 1959ରେ ଯୋଉ ବିଦାୟ ନେଲେ, ତାଙ୍କେ ଥିଲେ, ତାଙ୍କେ ଯାଉଥାନ୍ତି ଏଇଠିକି ସେଇଠିକି ସେବା କରିବାକୁ।
ହଁ, ହଁ, ହଁ।
ଆଉ ଏବର ଲୋକ କେହି ହେଲେ ଯାଇପାରିବେ ନାହିଁ।
ଯାଇପାରିବେନି, ଠିକ କଥା। ସେଇଟା
ତଳେ ଆଗା ରହିକିରି ପୂଜା କରିବା କଥା, ତାଙ୍କେ ପୂଜା ପାଇବେ।
ହଁ ହଁ ହଁ
ତାଙ୍କେ ହୁକୁମ ହେଇକି କହିଛି ଯେ ତଳେ ରହିକିରି ପୂଜା କଲେ ଆମେ ପୂଜା ପାଇପାରିବୁ। ସେ କୁଆଡ଼େ ସେ ଜେସିବି ନେଇଗଲେଣି। ତମ ଗାଁରେ ପୁଣି କେତେ ପିଲା ତାଙ୍କେ ସାହାଯ୍ୟ କରୁଛନ୍ତି। ଆଉ ଯଜ୍ଞଶାଳା ଘରଟା।
ଆଚ୍ଛା, ଏଇଟା ଯଜ୍ଞଶାଳା ଘରଟା ଏଇଟା।
ଘରଟା। ଯୋଉ ବାବା ଥିଲେ, ପୁରୁଣା ବାବା, ସେ ବାବା ବିଦାୟ ନେଇଗଲେ।
ହଁ ହଁ ହଁ
ତାପରେ ତାଙ୍କର ଚାଲାବଣ ଆଇଲେ, କେତେ ରହିଲେ। ଆଉ ଏଇଠି କିଛି ମାନେ ଆଦାୟ ନାହିଁ, ସେମାନେ ଚଳିପାରିଲେନି, ଛାଡ଼ି ଦେଇକିରି ଆଶ୍ରମ ପଳେଇଲେ। ଆଶ୍ରମ ବନ୍ଦ ଅଛି।
ହଁ, ଏଇଟା ହେଲେ ବି ଗୋଟେ ଆଶ୍ରମଟା?
ହଁ।
ଆଚ୍ଛା, ସେଇଟା ଗୋଟେ, ଏଇଟା ଗୋଟେ।
ହଁ।
ନା, ସେଇଟା ମଠଟା?
ସେଇଟା ମଠଟା। ଏଇଟା ଗୋଟେ ଆଶ୍ରମ ମଠଟା।
ଆଶ୍ରମ। ଆଚ୍ଛା, ଏଇଟା ବି ଗୋଟେ ମଠ।
ଏଇଠି ଆଉ ଅନ୍ୟ ଜଣ ବାବାଙ୍କର, ଈଶ୍ୱର ଚନ୍ଦ୍ର ବାବା ବୋଲିକି ତାଙ୍କେ ଥିଲେ।
ହଁ ହଁ ହଁ
ତାଙ୍କେ ବିଦାୟ ନେଇଗଲେ। ତାଙ୍କ ପରେ ତାଙ୍କର ଚାଲାବଣ କିଏ ଆଇଲେ, କିଏ 2 ଦିନ 4 ଦିନ ରହିଲେ, ପଳେଇଲେ। ସେ ତାଲା ପଡ଼ିକି ରହିଛି ସେ ମନ୍ଦିର। ମନ୍ଦିର ପାଇଁ କିଛି ରାବାଡ଼ି ନାହିଁ। ରାବାଡ଼ି ନଥିଲେ ଏଇଠି କୋଉ ଚାଲା ରହିପାରୁନାହାନ୍ତି, କିଛି ଚଳିପାରୁନାହାନ୍ତି। ସେ ମନ୍ଦିର ବନ୍ଦ ଅଛି ଆଉ।
ଆଚ୍ଛା, ଏଇ ମନ୍ଦିରଟା?
ହୁଁ।
ତ ଏଇଟା ଭାଇ ବନ୍ଦ ଅଛି ଯେହେତୁ, ହେଲା, କିଛି ସୁବିଧା ନାହିଁ ଏଇଠି ନା?
ହଁ, ତାଙ୍କର ଜମି ବାଡ଼ କିଛି ଆଦାୟ ନାହିଁ ତ, ସେ ସବୁ କୋଉ ଚାଲା ରହୁନାହାନ୍ତି ଆଉ।
କିଛି,
ତାଙ୍କ ଯୋଉ ବାବା ଥିଲେ, ସେ ତାଙ୍କେ କୁଆଡ଼େ ମାଗିଆ ଭିକ୍ଷା କରିକିରି, ମାଗିକିରି ଆଣିକିରି ଅନୁଷ୍ଠାନ କରିକିରି ତାଙ୍କେ ଚଳେଇଥିଲେ। ତାଙ୍କେ ଥିଲେ। ତାଙ୍କେ ବିଦାୟ ନେଲା ପରେ ଏଇ ମନ୍ଦିର ତାଲା ପଡ଼ି ଆଉ କେହି ମୁହୁନାହାନ୍ତି। ଗଣେଶ ବାବା ଗୁମ୍ଫ ଉପରେ ଅଛନ୍ତି, ଗୁମ୍ଫ ଭିତରେ, ସ୍ୱର୍ଗ ଭିତରେ। ସେ ଭିତରେ ସବୁ ଲୋକ ଯାଇପାରୁନାହାନ୍ତି, ଦର୍ଶନ ପାଇପାରୁନାହାନ୍ତି। ଆଉ ସେବକ ମାନେ ଆମେ ଗଲେ ଦର୍ଶନ ପାଉଛୁ।
ହଁ ହଁ ହଁ
ସେ ସୁରୁଙ୍ଗ ଭିତରେ ଗଳିକିରି ଯାଇକିରି।
ହଁ ହଁ ହଁ
ଆଉ ଆମେ ବର୍ଷକୁ ଗୋଟେ ଦିନ ଯାଉଛୁ, ଗଣପତି ଚତୁର୍ଦ୍ଦଶୀ ଦିନ। ସେଦିନ ଦର୍ଶନ ପାଇକିରି ତାଙ୍କେ ଟିକେ ପୂଜା ପାଠ କରିକିରି ଆସୁ। ଆଉ ତାଙ୍କର ପୂଜା ପ୍ରତ୍ୟେକ ଦିନ ତଳେ ଏକା ହଉଛି। ତଳେ ଅନୁଷ୍ଠାନ ଯୋଉ ଅଛି ଆଶ୍ରମ, ଏ ଆଶ୍ରମରେ ପୂଜା କଲେ ତାଙ୍କେ ପାଉଛନ୍ତି।
ଆଚ୍ଛା, ସେ ଉପରେ କିଛି ଆପଣ ଆଶ୍ଚର୍ଯ୍ୟମୟ କଣ ଦେଖିଛ କିଛି ଏମିତି ଜିନିଷ?
ନାଇଁ ଆଜ୍ଞା, କିଛି ଆଶ୍ଚର୍ଯ୍ୟ ଦେଖିନି।
ବାସ୍।
ମୁଁ ଦେଖିନି, ଯାହା ଆମର ଯୋଉ ଗୁରୁ ଥିଲେ ତାଙ୍କେ ଦେଖିଥିବେ। ଆଉ ମୁଁ ତ ଏବେ ରହିଲି, ମୁଁ 2016ରେ।
16ରେ।
ଆଉ ମୁଁ ଦେଖିନି, ଯୋଉଟା ନ ଦେଖିବାଟା କହିପାରିବି।
ହଁ। ଆଉ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଯେହେତୁ ମୁଁ କହିଥିଲି ଏକା ଏଇଟା ଗୋଟେ ପିକନିକ୍ ସ୍ପଟ୍ ପରି ହେଲା। ଏଠି ମାନେ ରୋଷେଇ ବୋଷେଇ ହୁଏ, ଦେଖିପାରୁଥିବେ ହେଲା। ଏପରି ରୋଷେଇ ବୋଷେଇ କରନ୍ତି, ଖାଆନ୍ତି। ଆଉ ଭାବନି ଯେ ଏତିକି ଜାଗା ହେଲା, ବହୁତ ଜାଗା ଅଛି, ଏଇଟା ହିଁ ନାହିଁ। ତ ସିଆଡ଼େ ଯେଉଁ ଦେଖେଇଲେ ବହୁତ ଜାଗା ମିଳିବ ହେଲା। ତ ଏଇଠି ବି ଗୋଟେ ଯେମିତିକି ରୋଷେଇ ଫୋଷେଇ ହୁଏ, ଆଉ ଏଠି ରହିବାକୁ ଆରାମସେ ହେଇଯିବ ହେଲା। ଯାହା ବି କିଛି କରିବାକୁ ଚାହୁଁଛ ହେଇଯିବ। ଆଉ ଏପଟେ ବି ରୋଷେଇ ବୋଷେଇ ହୁଏ ଭାଇ। ଯେତିକି ଭାଇ ହେଲା, ଯେତିକି ଏରିଆ ଭାଇ ଏଠି ଆପଣ ଯେଉଁ ଦେଖୁଛ, ସବୁ ଭାଇ ରୋଷେଇ ବୋଷେଇ କରିବା ପାଇଁ ପୁରା ପରଫେକ୍ଟ ଭାଇ। ଯଦି କେହି ଆସନ୍ତି, ପ୍ଲିଜ୍ ଭାଇ ଏଠି ଆସି ନିଜ ଫ୍ୟାମିଲି ବା ଫ୍ରେଣ୍ଡ ସହିତ ଆସି ଏଠି ଯାହା ବି କିଛି ରୋଷେଇ ବୋଷେଇ କରି ଖାଇପାରିବେ। ତ ଦେଖିଲେ ଭାଇ, ଆଉ କହିଲେ କେମିତି କ'ଣ। ଆଉ ହିଲ୍ସ ଉପରୁ ଯିବା ଏବେ, ଦେଖିବା ହେଲା କେମିତି କ'ଣ ମାନେ ଗୁପ୍ତ ହେଇକି ଅଛନ୍ତି ମହାପୁରୁ। ଆଉ ପ୍ଲିଜ୍ ଭାଇ ଟିକେ ଆଉ ଏଇମାନଙ୍କର ଟିକେ ସାହାଯ୍ୟ କରନ୍ତୁ ହେଲା। ଏମିତି ଭାଇ ମାନେ ଯେଉଁ ମୁଁ ଯେଉଁ ଆସିଥିଲି, ମାନେ କେବେ ଗୋଟେ 5-6 ବର୍ଷ ପୂର୍ବରେ ଆସିଥିଲି ମୁଁ ଯେଉଁ, ଆଉ ସେତେବେଳକୁ ମୁଁ ତ କହିଥିଲି ମାନେ ସେମିତି କିଛି ସୁବିଧା ନଥିଲା ଭାଇ। ଏବେ ବି ଭାଇ ମାନେ ଏବେ ବି ଭାଇ ଅସୁବିଧା ଅଛି ଭାଇ ହେଲା, ପାଣିର ଅସୁବିଧା। ଯେହେତୁ ଏବେ ଘର ଫର ଏବେ ସବୁ ମସ୍ତ ହେଇଛି, ସବୁ ଠିକ୍ ହେଇଛି, ବାସ୍ ଖାଲି ଗୋଟେ ପାଣିର ବ୍ୟବସ୍ଥା ଟିକେ କରିଦିଅନ୍ତୁ, ଯେହେତୁ ତାଙ୍କର ଖରାଦିନେ ଶୁଖି ଯାଉଛି ପାଣି। ଆଉ ଭାଇ ଏମିତିରେ ତ ବହୁତ କଷ୍ଟରେ ଚଳନ୍ତି, ମାନେ ଯେଉଁ ଯାହା ବି ଜମି ଅଛି ସେଠି ମାନେ କିଛି ଚାଷବାସ କରି ଚଳନ୍ତି। ଆଉ ଯାହା ବି ଯେଉଁ ଅର୍ପଣ ରାଶି ଯାହା ବି ମିଳେ, ସେଥିରେ ତାଙ୍କେ ସନ୍ତୁଷ୍ଟ ହୋଇ ଯାହା ବି କିଛି କରନ୍ତି। ତ ପ୍ଲିଜ୍ ଭାଇ ଟିକେ ପାଣିର ଟିକେ ବ୍ୟବସ୍ଥା ଟିକେ ଦେଖନ୍ତୁ ହେଲା। ତ ଚାଲ ଏବେ ହିଲ୍ସ ଯିବା। ଆଉ ଏଇଟା ଯେଉଁ ଦେଖୁଛେ ମୋ ପଛକାନି, ଆଉ ଏଇଟା ଯେଉଁ ଦେଖୁଛେ, ଆଉ ଏଇଟା ବର୍ତ୍ତମାନ ବନ୍ଦ ଅଛି। ଏଇଟା ବି ଗୋଟେ ଭାଇ ମଠ ହେଲା, ଯେମିତି ସେଇଟା ଗୋଟେ ହେଲା ଆଶ୍ରମ ମଠ ଯେମିତି, ଏଇଟା ବି ଗୋଟେ ହେଲା। ଯେହେତୁ ଆଙ୍କେ ଆଉ କିଛି ଯିଏ ବି ଆଙ୍କେ ଥିଲେ, ଯେଉଁ ମହାପ୍ରଭୁ କହିଲେ, ଆଉ ଏଠି ମାନେ କେହି ରହିପାରିଲେନି, ତ ସେଥିପାଇଁ ତାଙ୍କେ ସେଠୁ ବିଦାୟ ନେଲେ, ଏଠୁ ପଳେଇଲେ। ଆଉ ଫ୍ରେଣ୍ଡସ୍ ମାନେ, ଆଉ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ଯେହେତୁ ଭାଇ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ଠିକ୍ ଅଛି, ଆଉ ଦେଖିବାକୁ ବି ବହୁତ ଭଲ ଲାଗିବନି। ତ ମୁଁ ଏଇ ଭିଡ଼ିଓର ପାର୍ଟ 2 ଆଣିବି ଆଉ ଆପଣଙ୍କୁ ନିଶ୍ଚିତ ଦେଖିବେ, ବହୁତ ମଜା ଲାଗିବ। ମୁଁ ପୁରା ପାହାଡ଼ ଉପରକୁ ଯିବି ଆଉ ଦେଖେଇବି ସେଇ ଗୁମ୍ଫା, ସେଇ ରହସ୍ୟମୟ, ସେଇ ଯେଉଁ ଛଅଟି ଲୋକ ଯେଉଁ ସେଠି ଗୁପ୍ତ ହୋଇଯାଇଛନ୍ତି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ କଣ୍ଟିନ୍ୟୁ ଥାଆନ୍ତୁ, ଠିକ୍ ଅଛି। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ପାର୍ଟ 2 ଦେଖେଇକି ଆଣିବି। ତ ଆଶା କରୁଛି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟିକିଉ ବାବା, ରାଧେ ରାଧେ। ଆଉ ଏଇଟା ଗୋଟେ ଗୁମ୍ଫା, ଗୋଟେ ସେତିକି ଯାଆନ୍ତିନି, ତ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ଗୋଟେ ଦେଖ ଭାଇ, କଳସୀ ଗୋଟେ ଅଛି।